ନିର୍ବାଚନର ପରାଜୟରୁ ବର୍ତ୍ତିବା ପାଇଁ ବିଜୁ ଜନତା ଦଳ ଏବେ ସବୁଦିନ ମିଛ ପ୍ରଚାରରେ ଲାଗିଛି।
ଧରା ପଡ଼ିଲା ବିଜେଡିର ମିଛ। 2019 ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଏବେ ବି ଅଧୁରା। ବିଜେପି ଖୋଲିଦେଲା ବିଜେଡିର ପୋଲ। ବିଜେଡିର 2024 ନିର୍ବାଚନ ପାଇଁ ଇସ୍ତାହାର ପତ୍ର ପ୍ରକାଶ ପାଇଛି। ମାଗଣା ବିଜୁଳି, ମିଶନ ଶକ୍ତି ମାଙ୍କୁ ପେନ୍ସନ, ନୂଆ ଓ ଜରିଆରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି, ଚାଷୀଙ୍କ ଆୟ ବୃଦ୍ଧିର ପ୍ରତିଶ୍ରୁତି ଭଳି ମାଳ ମାଳ ଗ୍ୟାରେଣ୍ଟି ଦେଇଛି ବିଜୁ ଜନତା ଦଳ। କିନ୍ତୁ ସବୁଠାରୁ ବଡ଼ କଥା, ବିଜେଡି 2019 ନିର୍ବାଚନ ଇସ୍ତାହାର ପତ୍ରରେ ଯେଉଁ ସବୁ କଥା କହିଥିଲା ତାକୁ ପୂରଣ କରିଛି କି କରିନି? ରାଜ୍ୟ ବିଜେପି ବିଜେଡିର ପୂର୍ବ ନିର୍ବାଚନରେ ଦେଇଥିବା କଥାକୁ ନେଇ ବିଜେଡିକୁ ଘେରିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ଅନେକ ସମ୍ବେଦନଶୀଳ ପ୍ରସଙ୍ଗ କଥା ଉଠେଇଲେ, ଦାଦନ ସମସ୍ୟା କଥା ଉଠେଇଲେ, ମହାପ୍ରଭୁ ଜଗନ୍ନାଥଙ୍କ ବିରୋଧରେ ହୋଇଥିବା ସଂସ୍କୃତିକୁ ନଷ୍ଟ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ର କଥା ଉଠେଇଲେ, ରତ୍ନଭଣ୍ଡାର କଥା ଉଠେଇଲେ, ଓଡ଼ିଆ ଅସ୍ମିତା କଥା ଉଠେଇଲେ।
ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ଭଳି ବିଜେଡି ନେତା ଚିଟ୍ଫଣ୍ଡ ଠକେଇ ସହ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଛି। ରାଜ୍ୟ ସରକାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କର୍ପସ ଫଣ୍ଡ କରି ଟଙ୍କା ଫେରାଇବେ ବୋଲି କହିଥିଲେ, ଯାହା କେବଳ କଥାରେ ହିଁ ରହିଗଲା।
କହିଥିଲେ 2013 ମସିହାରେ ଚିଟ୍ଫଣ୍ଡ ପଇସା ଫେରେଇବୁ, କର୍ପସ ଫଣ୍ଡ କରିବୁ, ଫେରେଇଲେ ଆଜି ପର୍ଯ୍ୟନ୍ତ? ଇଏ ହେଉଛି ଏକ ନମ୍ବର ମିଛ।
ଖରା ମାସରେ କିମ୍ବା ଉପର ମୁଣ୍ଡରେ ବର୍ଷା ବିଳମ୍ବ ହେଲେ ରାଜ୍ୟରେ ଜଳର ଅଭାବ ଦେଖାଯାଏ, କୃଷି କାର୍ଯ୍ୟ ବିଳମ୍ବ ହୁଏ। ବିଜେଡି ସରକାର ମହାନଦୀରେ ବ୍ୟାରେଜ କରିବ ବୋଲି କହିଥିଲା, କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି।
ଦୁଇ ନମ୍ବର ମିଛ, ମହାନଦୀର ବ୍ୟାରେଜ ନିର୍ମାଣ ପାଇଁ 2018 ମସିହାରେ କହିଥିଲେ, ଆଜି ପର୍ଯ୍ୟନ୍ତ ଖଣ୍ଡେ ଇଟା ପଡ଼ିଲା? ଇଏ ହେଉଛି ଦୁଇ ନମ୍ବର ମିଛ।
ରାଜ୍ୟରେ ଶତକଡ଼ା 49.9% ପିଲା ଦଶମରେ ଅଧାରୁ ପାଠ ଛାଡୁଛନ୍ତି। 2019 ନିର୍ବାଚନ ଇସ୍ତାହାର ପତ୍ରରେ ବିଜେଡି କହିଥିଲା କେଜିରୁ ପିଜି ଯାଏ ଝିଅମାନଙ୍କୁ ମାଗଣାରେ ପଢ଼ାଇବ, ତାହା କାର୍ଯ୍ୟକାରୀ ହୋଇନାହିଁ।
ତିନି ନମ୍ବର ମିଛ, 2019 ମାନିଫେଷ୍ଟୋରେ କହିଲେ ସବୁ ଝିଅମାନଙ୍କୁ ଆମେ ମାଗଣାରେ ପଢ଼େଇବୁ କେଜିରୁ ପିଜି, ଇଏ ହେଉଛି ତିନି ନମ୍ବର ମିଛ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଯଦି ପରିବହନ କିମ୍ବା ବର୍ଷା କାରଣରୁ ବାହାର ରାଜ୍ୟରୁ ଆଳୁ କିମ୍ବା ପିଆଜ ନ ଆସିଲା, ତେବେ ରାଜ୍ୟରେ ଦେଖାଦିଏ ଆଳୁ ପିଆଜର ସଙ୍କଟ ଆଉ ବିକ୍ରି ହୁଏ ଚଢ଼ା ଦରରେ। ରାଜ୍ୟ ସରକାର କହିଥିଲେ ଆଳୁ ମିଶନ ଓ ପିଆଜ ମିଶନ କରିବେ। ଆଳୁ ମିଶନ ଓ ପିଆଜ ମିଶନ କୁଆଡ଼େ ଗଲା? ଓଡ଼ିଶା ଏବେ ବି ପଡ଼ୋଶୀ ରାଜ୍ୟ ଭରସାରେ।
କୁଆଡ଼େ ଗଲା ସେ ଆଳୁ ମିଶନ ଆଉ ପିଆଜ ମିଶନ? ସରକାର କହିଥିଲେ ଯେ ଓଡ଼ିଶା ଲୋକ ଆଉ ଆଳୁ ପିଆଜ କିଣିବେନି ବାହାର ରାଜ୍ୟ, ଓଡ଼ିଶା ଯେଉଁ ବାହାର ରାଜ୍ୟ ଉପରେ ଆମେ ନିର୍ଭରଶୀଳ ହେଉଛେ ତା ଆଉ ହେବ ନାହିଁ। ଓଡ଼ିଶାର ଆଳୁ ପିଆଜ ଏଇଠି ଉତ୍ପାଦନ ହେବ। ହେଉଛି, ଆଳୁ ଉତ୍ପାଦନ ବଢ଼ିଛି, ପିଆଜ ଉତ୍ପାଦନ ବଢ଼ିଛି। ଆଜି ବି ନାସିକ ପିଆଜ ଆଉ ବେଙ୍ଗଲ ଆଳୁରେ ଆମର ପଖାଳ କଂସା। ସେଇଟା ହେଉଛି ଚାରି ନମ୍ବର ମିଛ।
ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବେ କହିଥିଲେ, ତାହା ହୋଇନାହିଁ। ଚାଷୀମାନେ ଏବେ ବି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସବୁ ବ୍ଲକରେ ଶୀତଳ ଭଣ୍ଡାର କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଶୀତଳ ଭଣ୍ଡାର କଲେ ନାହିଁ। ଇଏ ହେଉଛି ପାଞ୍ଚ ନମ୍ବର ମିଛ।
ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି 2019ରେ ବିଜେଡି ଦେଇଥିବା ପ୍ରତିଶ୍ରୁତିର ସତ ପଦାରେ ପକାଇଛି, ଯାହା ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।